3ଟି ମହାନ ଶିକ୍ଷା ଯାହା ମହାଭାରତରୁ ଆମକୁ ଶିଖିବାକୁ ମିଳିଥାଏ। ନମସ୍କାର, ମୁଁ ସଙ୍ଗୀତା। ଆଜିର ଭିଡ଼ିଓ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହା ଆପଣଙ୍କୁ ଜୀବନରେ ଏକ ମହତ୍ ଶିକ୍ଷା ନିଶ୍ଚୟ ଦେବ। ମୁଁ ମୋର ପ୍ରତ୍ୟେକଟି ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରେ ଆପଣମାନଙ୍କୁ ଏକ ମହତ୍ ଶିକ୍ଷା ଦେବା ପାଇଁ। ଆପଣ ମୋର ପ୍ରତ୍ୟେକଟି ଭିଡ଼ିଓ ଯଦି ଦେଖିବେ, ନିଶ୍ଚୟ ଜୀବନର କିଛି ମହତ୍ତ୍ୱ ଶିକ୍ଷା ପାଇପାରିବେ। ଦୟାକରି ଯେଉଁମାନେ ଆଜିର ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଜାଣନ୍ତି, ରାମାୟଣ ଏବଂ ମହାଭାରତର ପ୍ରତ୍ୟେକ ଚରିତ୍ରଠାରୁ ଆମକୁ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମିଳିଥାଏ। ପ୍ରତିଟି ଚରିତ୍ର ଜୀବନର ଗତିପଥରେ ଏକ ମହାନ ଭୂମିକା ନେଇଥାନ୍ତି। ପ୍ରତ୍ୟେକ ମଣିଷ ରାମାୟଣ ଏବଂ ମହାଭାରତରେ ଥିବା ଚରିତ୍ରମାନଙ୍କ ଠାରୁ ଜୀବନର ଏକ ଅମୂଲ୍ୟ ଶିକ୍ଷା ପାଇପାରିବ। ମୁଁ ନିଶ୍ଚିନ୍ତ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଲୋଚନା କରୁଥିବା ଶିକ୍ଷାକୁ ଯିଏ ବି ନିଜ ଜୀବନରେ ପ୍ରୟୋଗ କରିବ, ନିଶ୍ଚିନ୍ତ ଭାବେ ସେହି ମଣିଷ ଏକ ସୁନ୍ଦର ଜୀବନ ଅତିବାହିତ କରିପାରିବ। ସେଥିପାଇଁ ଦୟାକରି ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଶେଷ ଯାଏଁ ଧ୍ୟାନ ଦେଇ ଦେଖନ୍ତୁ ଏବଂ ତାର ମର୍ମକୁ ବୁଝନ୍ତୁ। ମହାଭାରତ ଆମକୁ ଦେଉଥିବା ମହାନ ଶିକ୍ଷା ମଧ୍ୟରୁ ଏକ ପ୍ରଥମ ଶିକ୍ଷାଟି ହେଉଛି କୁସଙ୍ଗର ଖରାପ ପରିଣତି। ମହାଭାରତରେ କୌରବ ଏବଂ ପାଣ୍ଡବ ଭାଇମାନଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲା ସତ, ମାତ୍ର ସମ୍ପର୍କରେ ସେତେ ବି ତିକ୍ତତା ନଥିଲା। ମାତ୍ର ଶକୁନିଙ୍କ ପାଇଁ ସମ୍ପର୍କ ଅଧିକ ଖରାପ ହେବାରେ ଲାଗିଲା, କାରଣ ଶକୁନି ସବୁ ସମୟରେ କୌରବ ପକ୍ଷରେ ରହି ନିଆଁରେ ଘିଅ ଢାଳୁଥିଲା। ବାସ୍ତବରେ କୌରବମାନେ ଶକୁନି ଭଳି ଖରାପ ମଣିଷଠାରୁ ଶିକ୍ଷା ନେଇ ହିଁ ନିଜକୁ ଅଧର୍ମ ଆଡ଼କୁ ନେଇଯାଇଥିଲେ, ଯାହାର କୁପରିଣତି ମହାଭାରତ ଭଳି ଯୁଦ୍ଧରେ ପରିଣତ ହୋଇଥିଲା। ସେଥିପାଇଁ ଆପଣ ମଧ୍ୟ କାହାକୁ ନିଜର ସାଙ୍ଗ କରିବା ପୂର୍ବରୁ ଚିନ୍ତା କରିବା ଜରୁରୀ ହୋଇଥାଏ, କାରଣ ଖରାପ ମଣିଷ ସଂସ୍ପର୍ଶରେ ଆସିବା ଦ୍ୱାରା ଆପଣମାନେ ମଧ୍ୟ ଧୀରେ ଧୀରେ ଖରାପ ଆଚରଣକୁ ବାଛି ନେଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଯଥା ସମସ୍ୟା ଆସିଥାଏ। ସେଥିପାଇଁ ମହାଭାରତ ଆମ ସମାଜକୁ କୁସଙ୍ଗତର ଖରାପ ପରିଣତି କେତେ ଭୟଙ୍କର ହେଇଥାଏ ଶିକ୍ଷା ଦେଇଥାଏ। ଏବେ ଆପଣଙ୍କ ଉପରେ ହିଁ ନିର୍ଭର କରେ, ଆପଣ ଶକୁନିଙ୍କ ପରି ସାଙ୍ଗ ବାଛିବେ କି ଭଗବାନ ଶ୍ରୀକୃଷ୍ଣଙ୍କ ପରି ସାଙ୍ଗ ବାଛିବେ। ମହାଭାରତରୁ ଆମକୁ ଆଉ ଏକ ମହତ୍ ଶିକ୍ଷା ମଧ୍ୟ ମିଳିଥାଏ। ଅଧିକ ମୋହ ବା ଭାବପ୍ରବଣତା ସବୁବେଳେ ଦୁଃଖର କାରଣ ହେଇଥାଏ। ଧୃତରାଷ୍ଟ୍ର ସବୁ କିଛି ଜାଣୁଥିଲେ, ମାତ୍ର ସେ ନିଜର ପୁତ୍ରମାନଙ୍କ ମୋହରେ ଏତେ ଅନ୍ଧ ଥିଲେ ଯେ ନିଜର ପୁତ୍ରମାନଙ୍କୁ ସେ କୌଣସି ଭୁଲ କଥାରେ ମଧ୍ୟ ବାରଣ କରୁନଥିଲେ, ବରଂ ପୁଅମାନଙ୍କର ଅଧର୍ମ ଆଚରଣକୁ ମଧ୍ୟ ନିଜେ ମୋହରେ ଅନ୍ଧ ହୋଇ ଗ୍ରହଣ କରିନେଉଥିଲେ। ସେଥିପାଇଁ କୌରବମାନେ ଜୀବନରେ କୌଣସି କଥାକୁ ସଠିକ୍ ଭାବେ ବିଚାର କରିପାରୁନଥିଲେ, କାରଣ ତାଙ୍କ ପାଖରେ ଧୃତରାଷ୍ଟ୍ରଙ୍କ ଭଳି ଜଣେ ପିତା ଥିଲେ, ଯିଏକି ତାଙ୍କ ଭୁଲକୁ ସୁଧାରିବାକୁ ଚେଷ୍ଟା ନ କରି ସେଇ ଭୁଲ ବାଟରେ ଯିବା ପାଇଁ ତାଙ୍କୁ ଛାଡ଼ି ଦେଉଥିଲେ। ଆପଣ ଭାବନ୍ତୁନି ଯେ ମୋର ମତାମତ ଏହା ଧୃତରାଷ୍ଟ୍ରଙ୍କର କୌରବମାନଙ୍କୁ ଭଲ ପାଇବା ଭୁଲ ଥିଲା, ମାତ୍ର କୌରବମାନଙ୍କର ପ୍ରତିଟି ଭୁଲକୁ ଅନ୍ଧ ଭାବେ ଗ୍ରହଣ କରିବା ହୁଏତ ତାଙ୍କର ବହୁତ ବଡ଼ ଭୁଲ ଥିଲା, ଯେଉଁଥିପାଇଁ ମହାଭାରତ ଭଳି ଏକ ଯୁଦ୍ଧ ସୃଷ୍ଟି ହୋଇଥିଲା। ଆପଣମାନେ ମଧ୍ୟ ନିଜ ପିଲାକୁ, ନିଜ ଜନ୍ମ କଲା ସନ୍ତାନକୁ ଭଲ ପାଆନ୍ତୁ, ମାତ୍ର ପିଲାଙ୍କର ସବୁ ଭୁଲକୁ ଅନ୍ଧ ଭାବେ ଗ୍ରହଣ କରନ୍ତୁନି, ଯାହାକି ପିଲାମାନଙ୍କ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ପିଲା ଭୁଲ ଏବଂ ଠିକକୁ ସଠିକ୍ ଭାବେ ନିର୍ଣ୍ଣୟ କରିପାରିବେନି ଏବଂ ଜୀବନରେ ଅଯଥା ସମସ୍ୟା ଭିତରକୁ ଛନ୍ଦି ହେଇଯିବେ। ମହାଭାରତରୁ ମିଳିଥିବା ସବୁଠୁ ମୂଲ୍ୟବାନ ଶିକ୍ଷାଟି ହେଉଛି, ଖରାପ ପରିସ୍ଥିତିରୁ ସବୁବେଳେ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆମ ଜୀବନରେ ଆସୁଥିବା ପ୍ରତିଟି ପରିସ୍ଥିତି ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ, ମାତ୍ର ଖରାପ ପରିସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାଏ। ଖରାପ ସମୟରୁ ମିଳିଥିବା ଶିକ୍ଷାକୁ ଗ୍ରହଣ କରିବାରେ ତତ୍ପର ରହିବା ଜରୁରୀ ବା ସଜାଗ ରହିବା ଜରୁରୀ, ଯାହା ଆମକୁ ଜୀବନରେ ଆଗକୁ ଯିବାର ରାସ୍ତା ଦେଖାଇଥାଏ। ପାଣ୍ଡବମାନେ ଯେତେବେଳେ ବନବାସରେ ଥିଲେ, ବହୁତ ଖରାପ ପରିସ୍ଥିତିରେ ସେମାନେ ଗତି କରୁଥିଲେ। ସେତେବେଳେ ସେମାନେ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଜାଣିଥିଲେ ଏବଂ ବନବାସ ସମୟରେ ସେମାନେ ଅନେକ ଋଷିମୁନିଙ୍କୁ ଭେଟିଥିଲେ, ଯେଉଁମାନେ ପାଣ୍ଡବମାନଙ୍କୁ ଜୀବନର ମହତ୍ ଅମୂଲ୍ୟ ଶିକ୍ଷା ପ୍ରଦାନ କରିଥିଲେ।
ଯେତେବେଳେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା, ସେତେବେଳେ ପାଣ୍ଡବମାନେ ବନବାସରୁ ମିଳିଥିବା ମହାନ ଶିକ୍ଷାଗୁଡ଼ିକୁ ଯୁଦ୍ଧଭୂମିରେ ପ୍ରୟୋଗ କରିଥିଲେ, ଯାହା ତାଙ୍କୁ ମହାଭାରତ ଯୁଦ୍ଧ ଜିତିବାରେ ସହଜ କରିଦେଇଥିଲା। ସେଥିପାଇଁ ଜୀବନର ଯୁଦ୍ଧରେ ଜିତିବାକୁ ହେଲେ ନା ପ୍ରତ୍ୟେକ ମଣିଷକୁ ଖରାପ ସମୟର ସାମ୍ନା କରିବା ଜରୁରୀ ହୋଇଥାଏ। ଯିଏ ଯେତେ ଖରାପ ପରିସ୍ଥିତିକୁ ସାମ୍ନା କରିଥାଏ, ଜୀବନ ତା ପାଇଁ ସେତିକି ସହଜ ହୋଇଯାଇଥାଏ, ଯାହା ଆପଣମାନେ ମହାଭାରତରୁ ହିଁ ଶିଖିବାକୁ ପାଇବେ। ମହାଭାରତରୁ ମିଳିଥିବା ମହାନ ଶିକ୍ଷାକୁ ଯିଏ ବି ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରିବ, ନିଶ୍ଚୟ ସେହି ମଣିଷ ପ୍ରତ୍ୟେକଟି ପରିସ୍ଥିତିକୁ ସହଜରେ ସାମ୍ନା କରିପାରିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।